ଫାଇନାଲି ୟା ହେଉଛି ଆମ ବ୍ୟାନର। ଶୁଭାରମ୍ଭ ମୋ ମା ଦ୍ୱାରା ହେଇଛି। ମା, ବିଜନେସ୍ ପାଇଁ ରେଡ଼ି ତ? ରେଡ଼ି ତ? Yes. I love dogs, but ଇଏ ଟିକେ ବେଶୀ ଚିପକି ହେଉଛି। ଏବେ ଆମର ଚିକେନ ପକୋଡ଼ା ଛଣା ଚାଲିଛି। ଫାଷ୍ଟ ଆମର ସସ୍ ଆଉ ମିଓନିଜ୍ ବାହାରି ଆସିଲେ। ସାଙ୍ଗମାନେ, ମୁଁ ପବିତ୍ର ଘରକୁ ଆସିଥିଲି ଆଉ ପବିତ୍ର ଘର ତାଙ୍କ ଘର ଏଇ କୁକୁରଟାକୁ ପାଳିଛନ୍ତି। ଆ ନାଁ ହେଉଛି ପ୍ଲୁଟୋ। ଆଉ ଇଏ ମୋତେ ଦେଖି ପୁରା ବାୟା ହେଇଯାଉଛି। ପ୍ଲୁଟୋ, ପ୍ଲୁଟୋ, ପ୍ଲୁଟୋ! ଭାଇ, ପ୍ଲୁଟୋ ମୋତେ କାମୁଡ଼ି ଦେଲେ ମୋ ଗ୍ରହ ପଡ଼ିଯିବ। 10ଟା ଇଞ୍ଜେକ୍ସନ୍ ହେଇଥିବ ନା କେତେଟା? ଭାଇ, ପ୍ଲୁଟୋ ଦେଖ ତ ଦୁଶ୍ମନ ଦେଖ, ଦେଖ ତ ଦୁଶ୍ମନ ଦେଖ। ଚलो। ହଁ, ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶ ବଢ଼ିଆ ଆଉ ଭଲ ହେଇଥିବେ। ଆଜିକା ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ପବିତ୍ର ଘର ପାଖରୁ, ବଟ୍ ପ୍ଲୁଟୋ ମୋତେ ରହିଥେଇ ଠିକ୍ସେ ଦେଉନାହିଁ। ତ ଥମ୍ବନେଲ୍ ଲେଖି ଜାଣିସାରିଥିବେ ଆଜିକା ବ୍ଲଗ୍ କେମିତିକା ଟାଇପ୍ର ହେଉଛି। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବା। ବ୍ଲଗ୍ ଯଦି ତୁମ ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଲିଟରାଲି ମୁଁ ତୁମ ସମସ୍ତଙ୍କୁ କହିତେ ଏଇ କଥାରେ ଯାଉଛି କି ଆମେ ଗୋଟିଏ ଫୁଡ଼୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତେଣୁ ଆମେ ଯାଉଛୁ ଆଜି ବ୍ୟାନର୍ କାଢ଼ିବା ପାଇଁ। ବ୍ୟାନର୍ କାଢ଼ିକି ଘର ଆଗରେ ମାରିଦେବା। ମାନେ ସେଇଟା କେମିତିକା ଟାଇପ୍ର ବିଜନେସ୍ ହେବ, ସେଇଟା ମୁଁ ଲାଷ୍ଟ ତୁମକୁ କହିବି। ତ ଫାଷ୍ଟ ପବିତ୍ର ଟିକେ ଫ୍ରେଶ୍ ହେଇଯାଉ। ଫ୍ରେଶ୍ ହେଇସାରିଲା ପରେ ଆମେ ଯେ ବ୍ୟାନର୍ କାଟିଦେ, ବ୍ୟାନର୍କୁ ଡିଜାଇନ୍ କରିକି କାଢ଼ିକି ଆଣିବା। ଆଉ ସେତିକି ସମୟ ଯାଏଁ ମୁଁ ପ୍ଲୁଟୋ ସହିତ ଖେଳି। ପ୍ଲୁଟୋ, ଆରେ ପ୍ଲୁଟୋ ସେ ବହୁତ ଭଲ ପାଇଯାଇଛି ହେଲା। ମୋ କୁଡ଼ ଫୁଡ଼ର ଚଢ଼ିକି ମୋତେ ତୁଙ୍ଗୁ କରିସାରିଲାଣି। ଆରେ ତୁ ପୁଅଟା ନା ଝିଅଟା ୟାର କହୁଛୁ? ମୋତେ ଝିଅ ଛୁଆମାନେ ଦେଖିଲେ ବେଳେବେଳେ ଏମିତି ହୁଅନ୍ତି। ଏଇ ଭଗବାନ, ଦେଖ ଦେଖ, ସେତିକ ଭଲ ପାଇବା ଥାଉ। ଭାଇ ପଡ଼ିଗଲା। ଦେଖ, ଦେଖ, ଦେଖ। ଅବେ ୟାର, I love dogs, but ଇଏ ଟିକେ ବେଶୀ ଚିପକି ହେଉଛି। ଦେଖ ପ୍ଲୁଟୋ, ମାଡ଼ ଖାଇବୁ। ପ୍ଲୁଟୋ ମୋ ଗ୍ରହ ପକେଇବା ନାଗି ଅଛି ନା କ'ଣ? ଏ ପ୍ଲୁଟୋ, ଗୋଟେ ମାରିମି ଏକାବେଳେ ସେ 8ଟା ଗ୍ରହ ହେଇଯାଇଛି, 9ଟା ହେଇଯିବି ଜାଣିଥିବେ। ତ ବେସିକାଲି ପବିତ୍ର ଘର ଏଇଠି। ଆରେ ଇଏ ମୋତେ ବହୁତ ହଇରାଣ କରୁଛୁ। ଆକୁ ମୁଁ ଏ ବ୍ୟାଗ୍ରେ ମାରତେ ମୋତେ ପସନ୍ଦ ନାହିଁ ପୁରା। ମାରତେ ମୋତେ ପସନ୍ଦ ନାହିଁ ଡଗ୍ସ ମାନଙ୍କୁ, because I love dogs. You so cute, cute, cute. I love dogs. ଖରା ବହୁତ ଜୋରସେ କରିଛି ଆଜି। ବେସିକାଲି ବହୁତ ଦିନରୁ କହୁଛୁ ଯେ କରିବି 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 କରିବି, ବଟ୍ କିଛି ବି ଏମିତି ସେମିତି ଆସିଯାଏ ଯେଟା ଦ୍ୱାରା ମୁଁ କରିପାରେନି। ବଟ୍ ଆଜି ମୁଁ କମ୍ପଲସରି ଯିବି। ଫାଇନାଲି ଆମେ ଏବେ ଯାଉଛୁ ବ୍ୟାନର୍ କାଢ଼ିବା ପାଇଁ। ଆଉ ବ୍ୟାନର୍ ମୋ ପ୍ରତି ଏତେ ଜ୍ଞାନ ନାହିଁ ମୋର ବ୍ୟାନର୍ ପ୍ରତି, ତ ସେଥିପାଇଁ ମୁଁ ନେଇକି ଯାଉଛୁ ମୋ ଭାଇକୁ। ରାମ ରାମ ଭାଇ, ସିଷ୍ଟମ୍।
फाड़ देंगे।
ତ ବେସିକାଲି ଆଜି ଶନିବାର ଥିଲା, ତ ସ୍କୁଲ ଛୁଟି ହେଲା ଏବେ।
ଛୁଟି ହେଇଗଲା, ଛୁଟି ହେଲା, ଏବେ ଛୁଟି ହେଲା।
ନା ବେ, ହଁ ବେ, ଏବେ ଛୁଟି ହେଲା, ସବୁ ଆସୁଛନ୍ତି। ତ ଆମ ରୂପସା ସାଇଡ଼୍ରେ କିଏ ବ୍ୟାନର୍ କାଢ଼ନ୍ତିନି, ତ ଆମେ ବ୍ୟାନର୍ କାଢ଼ିବା ପାଇଁ ଯିବା ହଳଦୀପଦା। ଏଇଠୁ ପ୍ରାୟ 6ରୁ 7 କିଲୋମିଟର ଦୂର, NH cross କରିକି ଯାଇତେ ହେବ। ଏଠି ବନ୍ୟା ବାତ୍ୟା ହେଇଥିଲା ନା କି ସବୁ? ଫିଲ୍ ହେଉଛି ବନ୍ୟା ବାତ୍ୟା ହେଲା ଭଳିଆ, ହଁ କି? ଏଇଟା ପୋଖରୀ ଅଛି। ଏବେ ରାଇଟ୍ ଚାଲ, ରାଇଟ୍ କରୁଛୁ ନା କରୁନଥିବ ଯଦି ପଳେଇବା ଆଉ କ'ଣ। ଏଇଟା ତ ଫୋନ୍ ମାରିବାର କରୁଛନ୍ତି ତ ପଚାର। ହଁ, ତ ଭାଇ କି ଆଉ ସଙ୍ଗୀତ ରିଆଜ ବାଲେଶ୍ୱର, 23rd August, 23rd August 2023, ବ୍ରାକେଟ୍ରେ ଦେଇଦେବେ ୱେଡ଼ନେସଡେ। ଆଉ ଡେଲିଭରି ବୟ ନା ଦେମି ନା ପବିତ୍ର?
ହେଇଗଲା।
ଫାଇନାଲି ଆମ ବ୍ୟାନର୍ ବନିକି ରେଡ଼ି। ବାସ୍, ଏଇଟା ବାହାରିବ। ଟିକେ ଚେକ୍ କରିଦେ, ସବୁ ଜିନିଷ ଚେକ୍ କରିଦେ। ଯଦି କେଇଠି ଟିକେ ମାନେ ଟିକେ କଲରଫୁଲ୍ ହେବ କି ଅଲଗା ଲାଇଟିଂ ଆସିବ, ସେଇଟା ଚେକ୍ କରିଦେ। ଆମ ବ୍ୟାନର ଡିଜାଇନ୍ ରେଡ଼ି ସାରିଛି। ଏବେ ବାସ୍ ସିଏ ସେଇଠି ଆଡ଼୍ କରିବେ ଆଉ ତାପରେ ବାହାରିବ। କେତେ ସାଇଜ୍ର କଲେ ବି ଆମେ?
6 4।
72 ଇଞ୍ଚ ଇଣ୍ଟୁ ଭୁଲିଗଲି।
ଭାଇ, ସେ ଇଞ୍ଚେସ୍ ମାପିଲାଣି। ତ 6 4 ବ୍ୟାନର କରିଛେ, ବେଶୀ ବଡ଼ ବ୍ୟାନର ଆମର ଦରକାର ନାହିଁ। ଛାତ ଉପରେ ତାକୁ ନେଇକି ଆମେ ଟାଙ୍ଗି ଦେବା, ତାପରେ ବାସ୍ ୱେଟ୍ କରିବା। ଆଉ ଭାବନା ତୋର ଏକ ବ୍ୟାନର କାଢ଼ିବା, ତାପରେ ତ ହାତ, ମୁଣ୍ଡ, ବେକ, ନାକ, ପାଟି ଗୋଟେ ଗୋଟେ ବନି ବନି ଆସୁଥିବ। କେତେ ଶାନ୍ତି ଭଲ ଲାଗୁଥିବ କି ନା? ହେଁ, ଲାଗୁଥିବ ମୁଁ ଜନ୍ମ ନେଉଛି ଆଉଥରେ, ହଁ କି ନା?
ଦୁଇଟା ଲେୟାର।
ହୁଁ।
ଦୁଇଟା ଲେୟାର ମାରୁଛୁ। ଫାର୍ଷ୍ଟ ଗୋଟେ ନର୍ମାଲ ମାରୁଛୁ, ତାପରେ ଡିପ୍ କରୁଛୁ ଏଇଟା।
ଡିପ୍ କରୁଛୁ। ମାନେ ଏବେ ଆମର ଚିକେନ ପକୋଡ଼ା ଛଣା ଚାଲିଛି। ଫାଷ୍ଟ ଆମର ସସ୍ ଆଉ ମିଓନିଜ୍ ବାହାରି ଆସିଲେ, ଏବେ ଆମର ଚିକେନ ପକୋଡ଼ା ଏଇଠି ଛଣା ହେଉଛୁ। ତ ଫାଇନାଲି ଆମର ବ୍ୟାନର ବାହାରି ସାରିଲା।
ମାନେ ତ?
ଆମେ ଯିବା ଡାଇରେକ୍ଟ ଘରକୁ ଆଉ ଗଲେ ହିଁ କଥାବାର୍ତ୍ତା ହେବା, ମାଆକୁ ଦେଖିବା, because ମା ଜାଣିନାହାନ୍ତି ଏ ବିଷୟରେ ଏତେ। ମା ଜାଣିଛନ୍ତି, ବଟ୍ କେବେ ଷ୍ଟାର୍ଟ କରିବା ସେଇଟା ମା ଜାଣିନଥିଲେ।
ହଉ।
ତ ବ୍ୟାନର ବି ବାହାର, ଗାଡ଼ି ଆଣିବେନି, ଚାଲି ଚାଲି ଯିବା। ତ ବ୍ୟାନର କାଢ଼ିକି ମୁଁ ବ୍ୟାନର କାଢ଼ିତେ ଆସିଛି, ମୋ ମାଆଙ୍କୁ ମୁଁ ଠିକ୍ସେ କହିନଥିଲି। ବାସ୍ ମୁଁ କହୁଛି ମୁଁ ଗୋଟେ ଜାଗାକୁ ଯାଉଛି, ତ ମାଆଙ୍କୁ ଦେଖିବା, ମାଆଙ୍କୁ କେମିତି ଲାଗୁଛି ଆଉ ତାପରେ ମାଆଙ୍କ ରିଆକ୍ସନ୍ ଚେକ୍ ଆଉଟ୍ କରିବା। 23 ଅଗଷ୍ଟ ୱେଡ଼ନେସଡେରୁ ଷ୍ଟାର୍ଟିଂ ହେଉଛି ଆଉ ହୋମ୍ ଡେଲିଭରି ହେବ ହେଲା। ଦୋକାନ ଫୋକାନ ଖୋଲି ପାରିବାନି ଆମେ, ଘରେ ବାସ୍ ହୋମ୍ ଡେଲିଭରି କରିବା। ଆଉ ପ୍ରାଇସ୍ ଫ୍ରାଇସ୍ ସବୁ ମୁଁ ତୁମକୁ କହିଦେବି। ଚାଲ ଆଗେ ଦେଖିବା ମାଆଙ୍କ ରିଆକ୍ସନ୍ ମୁଁ ଘରେ ପହଞ୍ଚି, because ବହୁତ ସମୟ ଏଠି ମୋ ସମୟ ନଷ୍ଟ ହେଇଗଲାଣି। ଏଠି ଗୋଟେ ଗଡ଼ିଆ ବି ଅଛି ଭାଇ। ତ ଇଏ ରହିଲା ଆମର ବ୍ୟାନର ଏବଂ ଏ ଶୁଭ କାମକୁ ଆମେ ମା ହାତରୁ କରିବା। ମା ଆସ, ବ୍ୟାନରକୁ ଖୋଲା କରିବା, ତାପରେ ଯାଇକି ନେଇକି ଆମ ଛାତ ଉପରେ ସେ ସାଇଡ଼ରେ ଟାଙ୍ଗିଦେବା। ଗୋଟେ ଲାଇଟ୍ ସେଟ୍ କରତେ ହେବ, ହଁ ନା? ଆସ। ଏ ଭଗବାନ, କଳା ପଡ଼ିଯିବ। ନିଅ, ଖୋଲ। ଏ ମୋ ମା ଯାକ ପତାକା ହେଷ୍ଟିଂ କରିବେ।
ଏଇଠି ଛୁଆ ଖୋଲନା।
ମାରି ଦେଇଛି କି ଉପରେ?
ଅଠା ପୁରା ମାରି ଦେଇଛି।
ପୁରା।
ହଁ, ଏଇ ସେଠି ତଳେ ବି ମାରିଛି।
2,000 years later.
Finally ଆମର ଖୋଲ।
ଏଇଟା ଉଲ୍ଟା ଅଛି।
ଉଲ୍ଟା ଅଛି।
ଦି ଜଣ ଧରିଦେବ ନା?
ହୁଁ, ତୁ ତ। ଫାଇନାଲି ୟା ହେଉଛି ଆମ ବ୍ୟାନର। ଶୁଭାରମ୍ଭ ମୋ ମା ଦ୍ୱାରା ହେଇଛି। ମା, ବିଜନେସ୍ ପାଇଁ ରେଡି ତ? ରେଡି ତ? ୟେସ୍ ଦିଦି।
ଡାକ ଦେଖିବେ।
ମାମା।
ତ ସାଙ୍ଗମାନେ, ଏବେ ବହୁତ ଜୋରସେ ଶୋଇଯାଇଥିଲି, ଉଠିକି ପୁରା ଧଡ଼ପଡ଼ରେ ଉଠିଛି। ଆଉ ଏବେ ମୁଁ ଯିବି ଜିମ୍। ଆଜି ମୋର ଅଛି ଲେଗ୍ର ୱାର୍କଆଉଟ୍। ମୁଁ ବାସ୍ ବେଶୀ ୱାର୍କଆଉଟ୍ କରିବିନି, ବାସ୍ ଗୋଟେ କି ଗୋଟେ ନୁହେଁ, ତିନିଟା କି ଚାରିଟା ଲେଗ୍ର ୱାର୍କଆଉଟ୍ ନେବି, ଟିକେ ଆର୍ମସର ୱାର୍କଆଉଟ୍ ନେବି, ଦେନ୍ ପଳେଇ ଆସିବି। ତ ସାଙ୍ଗମାନେ, ମେନ୍ ମୁଦ୍ଦା ଏଇଟା ହେଉଛି କି ଆମେ ବ୍ୟାନର୍ କାଢ଼ିକି ଆଣିଲୁ ଆଉ 23 ଅଗଷ୍ଟ ବୁଧବାରରୁ ଆମେ ଷ୍ଟାର୍ଟିଂ କରିବା ପାଇଁ ଯାଉଛୁ, because ମୋ ମାଆଙ୍କର ଇଚ୍ଛା ଥିଲା କି ସେ ଗୋଟେ ଫୁଡ଼୍ କୋର୍ଟ ଟାଇପ୍ର କରନ୍ତି, ବଟ୍ ଫୁଡ଼୍ କୋର୍ଟ ଟାଇପ୍ରେ କରିପାରିବେନି। ତ that's Y ଆମେ ତାକୁ ଚେଞ୍ଜେସ୍ କଲୁ। ଆଉ ମୁଁ ଦୋକାନ ବି ଖୋଲି ପାରିବିନି, because ମା ସେଠି ବସିପାରିବେନି। ତ ଆମେ ବଢ଼ିଆ ଷ୍ଟାଇଲ୍ରେ କରିଦେଇଛୁ କି ତୁମେ କଲ୍ କରିପାରିବ ଆଉ କଲ୍ କରିକି ନିଜ ଇଚ୍ଛା ଅନୁଯାୟୀ ଚିକେନ ପକୋଡ଼ା। ଓନ୍ଲି ଗୋଟେ ଆଇଟମ୍ସ ଫାର୍ଷ୍ଟ ଆମେ ରଖିଛେ, ଯେଉଁଟାକି 10 ପିସେସ୍ ଚିକେନ ପକୋଡ଼ା। ଟିକେ ବଡ଼ ବଡ଼ ସାଇଜ୍ର ଚିକେନ ପକୋଡ଼ା ଆସିବ, ଯାହାର ରୁପିଜ୍ ପ୍ରାଇସ୍ ଆମ ମାର୍କେଟରେ ଟିକେ ହାଇ ଅଛି, ବଟ୍ ଆମେ ଦେବୁ 70 ଟଙ୍କାରେ ଆଉ ହାଫ୍ଟା 35 ରୁପିଜ୍ରେ ଦେବୁ। ନମ୍ବର ମୋର ବ୍ୟାନର୍ରେ ଦେଇ ଦିଆହେଇଛି। ତ କଲ୍ କଲେ ଯାଇକି ମୁଁ ତୁମ ଘରକୁ ପ୍ରାୟ 10ରୁ 15 ମିନିଟ୍ ପରେ ଯାଇକି ତୁମ ଘରେ ଦେଇ ଆସିବି। ଯଦି ଦୂର ହେବ, ସେଇ ଯେତିକି ଡିଷ୍ଟାନ୍ସ ଯେମିତି ରହିବ, ସେମିତିକା ଡିଷ୍ଟାନ୍ସ ଅନୁଯାୟୀ ମୁଁ ଯାଇକି ତୁମ ଘରେ ଚିକେନ ପକୋଡ଼ା ତୁମ ଯେତିକି ଅର୍ଡ଼ର କରିଥିବ ସେତିକି ଦେଇ ଆସିବି ଆଣ୍ଡ ପଇସା ନେଇ ଆସିବି। ବାସ୍ ସେତିକି ହିଁ। ବାସ୍ ତୁମେ ଘରକୁ ଯାଇତେ ହେବନି, ବାସ୍ ତୁମକୁ ମାର୍କେଟ ବାହାରତେ ହେବନି। ବାସ୍ ଘରୁ ତୁମେ ବର୍ଷା ପାଗରେ ଜୋରସେ ହେଉଛି ତ ତୁମେ ଅର୍ଡ଼ର କରିପାରିବ ସେ ନମ୍ବରରେ, ତ ମୁଁ ଯାଇକି ଦେଇ ଆସିବି। ବାସ୍ ଏଇଟା ହିଁ ପର୍ପଜ୍ ଅଛି। ଆଉ ମୋ ମାଆ କେତେ ଟେଷ୍ଟି ରାନ୍ଧନ୍ତି, ତୁମେମାନେ କମ୍ପଲସରି ଦେଖିଥିବ ମୋ ଭିଡ଼ିଓସ୍ ମାନଙ୍କରେ। ଆଉ ଯଦି ଦେଖିନ, ଏବେ ଜଲ୍ଦି ଜଲ୍ଦି ଯାଅ। ଆଉ ବୁଧବାରରୁ ଷ୍ଟାର୍ଟିଂ ହେଉଛି 23 ଅଗଷ୍ଟ। ଆଉ ମନ ଇଚ୍ଛା ବହୁତ ସାରା ଚିକେନ ପକୋଡ଼ା ଅର୍ଡ଼ର କରିବ। ହୋପ୍ ସୋ ଭଲସେ ଯାଉ। We are starting a side business ଆଉ ଖାଇବା ବିଜନେସ୍ ଷ୍ଟାର୍ଟ କଲୁ, because ମୋ ମା ଭଲ ବନାନ୍ତି। ବାସ୍ ଏତିକି ହିଁ ମୋତେ ତୁମକୁ କହିବାର ଥିଲା। ସୋ that's ଇଟ୍। ଆଉ ତୁମମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ଲେଖିବେ। ହୋପ୍ ସୋ ବ୍ଲେସ୍ ଆସୁ ଭଗବାନଙ୍କର ଆଉ ସବୁ ଜିନିଷ ଭଲସେ ଚାଲୁ। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ଲେଖିବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ଯାଉଛୁ ଲେଗ୍ ୱାର୍କଆଉଟ୍ କରିବି, ଆସିବି, ଖାଇବି, ପିଇବି, ପାଠ ପଢ଼ିବି, ଲାଇଫ୍କୁ ଏନ୍ଜୟ କରିବି। ହୋପ୍ ସବୁ ଭଲ ରହିଥିବେ। Good night, take care, bye bye, love you advance and ଜୟ ଜଗନ୍ନାଥ।